ସୋ ପ୍ରେଗନେନ୍ସିର ଯୋଉ ପୁରା 9 ମନ୍ଥସ୍ ଅଛି, ସେଇଟା ଥ୍ରୀ ପାର୍ଟସରେ ଡିଭାଇଡେଡ୍ ଅଛି। ଯୋଉ ଫର୍ଷ୍ଟ 3 ମନ୍ଥ ଅଛି, ତାକୁ ଫର୍ଷ୍ଟ ଟ୍ରାଇମେଷ୍ଟର କୁହନ୍ତି। ସେଇ ଯୋଉ ଫର୍ଷ୍ଟ 3 ମନ୍ଥସ୍ ଅଛି, ସେଇଟା ଷ୍ଟାର୍ଟ ହଉଛି ଆପଣଙ୍କର ଯୋଉ ପିରିୟଡର ଲାଷ୍ଟ ଫର୍ଷ୍ଟ ଡେ, ଯୋଉ ଲାଷ୍ଟ ପିରିୟଡ ଥିଲା ତାର ଯୋଉ ଫର୍ଷ୍ଟ ଡେ ଅଛି, ସେଇଠୁ ଜେନେରାଲି ସେ କାଉଣ୍ଟଟା ଷ୍ଟାର୍ଟ ହଉଛି। ଆଉ ତାପରେ ଯୋଉ ଫର୍ଷ୍ଟ 3 ମନ୍ଥସ୍ ଅଛି, ସେଇଟା ହେଲା ଫର୍ଷ୍ଟ ଟ୍ରାଇମେଷ୍ଟର ଅଫ ପ୍ରେଗନେନ୍ସି।
ମ୍ୟାମ୍, ଫର୍ଷ୍ଟ ଟ୍ରାଇମେଷ୍ଟରରେ ସିମ୍ପଟମ୍ସ କ'ଣ ସବୁ ଦେଖାଯାଏ?
ସୋ ଏଇ ଟ୍ରାଇମେଷ୍ଟର ୱାଇଜ ପ୍ରେଗନେନ୍ସିଟା ସେଥିପାଇଁ କି ଡିଭାଇଡ ହେଇଛି, କାହିଁକି ତିନିଟା ଯାକ ଟ୍ରାଇମେଷ୍ଟରର ପ୍ରୋବ୍ଲେମ୍ସ ଅଲଗା ଅଲଗା ଅଛି। ଆଉ ତିନିଟା ଯାକ ଟ୍ରାଇମେଷ୍ଟରରେ ଯୋଉ ଟ୍ରିଟମେଣ୍ଟ ଅଛି, ବ୍ଲଡ ଟେଷ୍ଟ ଅଛି, ଅଲ୍ଟ୍ରାସାଉଣ୍ଡ ଅଛି, ସେଇଟା ଅଲଗା ଅଲଗା ଟାଇପ ଅଫ ଟେଷ୍ଟ କରାଯାଉଛି। ସେଥିପାଇଁ କି to make the treatment easier, ଏଇ ପ୍ରେଗନେନ୍ସିର ଯୋଉ 9 ମନ୍ଥସ୍ ଅଛି, ସେଇଟା ଥ୍ରୀ ପାର୍ଟସରେ ଡିଭାଇଡ ହେଇଛି। ତ ଏବେ ଯୋଉ first 3 months of pregnancy ଅଛି, that is a very difficult phase। ଆଉ କାହା କୋଉ କୋଉ ପେସେଣ୍ଟସ୍ ମାନଙ୍କ ପାଇଁ ଏଇ ଯୋଉ ଫର୍ଷ୍ଟ 3 ମନ୍ଥସ୍ ଅଛି, ବହୁତ ହି କମ୍ପ୍ଲିକେଟେଡ ବି ଥାଏ। That is why it is very important କି ଯୋଉ ଫର୍ଷ୍ଟ 3 ମନ୍ଥସ୍ ଅଛି, ତାକୁ କେମିତି ପ୍ରପରଲି କେୟାର କରିବାର ଅଛି, କ'ଣ କ'ଣ ସିମ୍ପଟମ୍ସ ବିଷୟରେ ଜାଣିବାର ଅଛି, କେବେ କେବେ ଡକ୍ଟରକୁ କନସଲ୍ଟ କରିବାର ଅଛି। ଏଇଟା ସବୁ ପେସେଣ୍ଟସ୍ ମାନଙ୍କୁ ଯଦି ଜଣା ରହିବ, ତ ସେ ପ୍ରପରଲି ନିଜ ପ୍ରେଗନେନ୍ସିର ଧ୍ୟାନ ରଖିପାରିବେ। ତ ଏବେ କ'ଣ କ'ଣ ସିମ୍ପଟମ୍ସ କମନଲି ପେସେଣ୍ଟ ମାନଙ୍କୁ କ'ଣ କ'ଣ ହୁଏ ଫର୍ଷ୍ଟ 3 ମନ୍ଥସରେ? Because ପ୍ରେଗନେନ୍ସିରେ ବହୁତ ସାରା ଚେଞ୍ଜେସ୍, ହର୍ମୋନାଲ ଚେଞ୍ଜେସ୍ ହଉଛି ବଡିରେ, ଫିଜିକାଲ ଚେଞ୍ଜେସ୍ ହଉଛି। ତ ସେଥିପାଇଁ କି ବହୁତ ସାରା mood changes, mood swings, anxiety, ଏସବୁ ଜିନିଷ ବି ବହୁତ କମନ ଅଛି ଫର୍ଷ୍ଟ 3 ମନ୍ଥସରେ। ତା ସାଙ୍ଗରେ ବହୁତ ସାରା ଫିଜିକାଲ ଚେଞ୍ଜେସ୍, ଯେମିତି କି ନଜିଆ, ବାନ୍ତି ଯେମିତିଆ ସେନ୍ସେସନ ହବା କି ବାନ୍ତି ହବା, ବହୁତ କମନ ଅଛି ଫର୍ଷ୍ଟ 3 ମନ୍ଥସରେ, ଯୋଉଟା କି with time after 3 months ଟିକେ ମୋଷ୍ଟଲି ବେଟର ହେଇଯାଏ। ତା ସାଙ୍ଗରେ ବହୁତ ଟାୟାର୍ଡ ଲାଗିବା, ଲେଥାର୍ଜିକ ଲାଗିବା, କାମ କରିବାର ଇଚ୍ଛା ହବନି, ଏଇ ସବୁ ଜିନିଷ ବି କମନଲି ଦେଖାଯାଏ ଫର୍ଷ୍ଟ 3 ମନ୍ଥସରେ।